ଆଜି ଅଛୁ ବମିଖାଲ ଦୁର୍ଗା ପୂଜା ସମିତି ପାଖରେ। ଆମ ସହିତ ଅଛନ୍ତି ଏହାର ଉପସଭାପତି ବଣ୍ଟି ଜେନା। ସିଧାସଳଖ କଥା ହେବା, ଏ ପୂଜା ମଣ୍ଡପ କେବେଠୁ ଆରମ୍ଭ ହୋଇଥିଲା, କେମିତି ଆରମ୍ଭ ହୋଇଥିଲା। ସ୍ୱାଗତ କରୁଛି। ଏ ପୂଜା ମଣ୍ଡପ କେବେଠୁ ଆରମ୍ଭ ହୋଇଥିଲା?
ନମସ୍କାର, ବମିଖାଲ ଦୁର୍ଗା ପୂଜା ସମିତିକି ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବମିଖାଲ ଦୁର୍ଗା ପୂଜା ସମିତି ଗୋଟେ ନୂଆ ଥିମ୍ଟେ ପ୍ରସ୍ତୁତ କରୁଛି, ଯାହାର ନାଁ ରହିଛି ମୟୁର ପ୍ୟାଲେସ, ଯେଉଁଟାକି ଚୀନରେ ଅବସ୍ଥିତ, ଯାହାର ଚଉଡ଼ା ରହିଛି 110 ଫୁଟ ଏବଂ ହାଇଟ୍ ରହିଛି ପାଖାପାଖି 75ରୁ 80 ଫୁଟ। ଏଇଟା ସମ୍ପୂର୍ଣ୍ଣ ଆପଣ ଇକୋ ଫ୍ରେଣ୍ଡଲି କହିପାରିବେ, କାହିଁକିନା ଏଥିରେ ଆମେ କୌଣସି ରାସାୟନିକ ପଦାର୍ଥ ୟୁଜ୍ କରୁନା। ପାଖାପାଖି 2 ମାସ ଧରି ବେଙ୍ଗଲର କାରିଗରମାନେ ଏ କାର୍ଯ୍ୟଟାକୁ ଆଜି ଶେଷ ସ୍ପର୍ଶ ଦେଇଛନ୍ତି। ଆଜି ମାଆଙ୍କର ଷଷ୍ଠୀ ପୂଜା ସନ୍ଧ୍ୟା 6ଟାରୁ ଆରମ୍ଭ ହେଉଛି ଏବଂ ୟା ପରେ ଗୋଟେ ବେଲବରଣୀ ପୂଜା, ମାଆଙ୍କର ଆଜି ବେଲବରଣୀ ପୂଜା। ବେଲବରଣୀ ପୂଜାର ବିଶେଷତ୍ୱ ହେଲା, ଦୁର୍ଗା ମା ହେଉଛନ୍ତି ପାର୍ବତୀଙ୍କର ଗୋଟେ ରୂପ। ଯେହେତୁ ଦୁର୍ଗା ଆସିବେ, ଦୁର୍ଗାଙ୍କ ରୂପ ହେଉଛନ୍ତି ପାର୍ବତୀ, ପାର୍ବତୀଙ୍କ ସ୍ୱାମୀ ହେଉଛନ୍ତି ଶିବ। ତ ଶିବ ପୂଜା ପାଆନ୍ତି ବେଲଗଛ ମୂଳେ। ତ ଯେଉଁଠି ସ୍ତ୍ରୀ ରହିବେ ସେଇଠି ସ୍ୱାମୀଙ୍କର ପରମିସନ୍ ନିହାତି ଦରକାର। ତ ପ୍ରଥମେ ଶିବଙ୍କୁ ଆଜି ପୂଜା ଅର୍ଚ୍ଚନା କରିକି ତାଙ୍କୁ ଏ ସ୍ଥାନକୁ ଅଣାଯିବ। ତାପରେ କାଲି ସକାଳୁ ମାଆଙ୍କର କଳସ ଯାତ୍ରା ଆରମ୍ଭ ହେବ। କଳସ ଯାତ୍ରାରେ ପାଖାପାଖି ଆମର କମିଟିର 40 ଜଣ ସଦସ୍ୟ ଯୋଗଦାନ ଦିଅନ୍ତି ଏବଂ ପାଖାପାଖି 8ରୁ 10 ଜଣ ପଣ୍ଡିତ ବ୍ରାହ୍ମଣମାନେ ଆମର ଏଇ ମଣ୍ଡପ ପରିସରରୁ ପୂଜା ଅର୍ଚ୍ଚନା ଆରମ୍ଭ କରି କୁଆଖାଇ ପଠା ନଦୀ ପଠାରେ ଏକ ବିଶେଷ ପୂଜା ହୁଏ। ପାଖାପାଖି 2 ଘଣ୍ଟାର ସେ ପୂଜା। ତାପରେ ଆମର ରସୁଲଗଡ଼ ଠାରୁ ସେମାନେ ଚାଲି ଚାଲି ଆସି କଳସ ଧରି ଆସିକି ମାଆଙ୍କ ପାଖରେ ପହଞ୍ଚି ମାଆଙ୍କର ଯେଉଁ ରୀତିନୀତି ହିସାବରେ ପୂଜାଟା ଆରମ୍ଭ ହୁଏ। ତାପରେ ଆମର ରହିଛି ବ୍ରାହ୍ମଣମାନଙ୍କର ବିରତି। ତାପରେ ସନ୍ଧ୍ୟାବେଳୁ, ସରି, 12ଟା 1 ବେଳୁ ତାଙ୍କର ହୋମ କାର୍ଯ୍ୟ ଆରମ୍ଭ ହୋଇଯିବ। ତାପରେ ସନ୍ଧ୍ୟାରେ ଆମର ପାଖାପାଖି ଆଜିଠୁ ଆରମ୍ଭ କରି 6 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା ରହିଛି।
ଗୋଟେ କଥା, ଏ ଯେଉଁ ଆମେ କଥା ହେଉଥିଲେ, ଏଇଟା କେତେ ବର୍ଷ ହେଲାଣି ପୂଜା ମଣ୍ଡପ ହେଲାଣି? ପ୍ରଥମେ କେମିତି ଆରମ୍ଭ ହେଇଥିଲା?
ଭୁବନେଶ୍ୱରର ସର୍ବପୁରାତନ କମିଟି ବମିଖାଲ ଦୁର୍ଗା ପୂଜା ସମିତିକି ବୁଝାଏ। ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରର ଯଦି ହାତ ଗଣତି ପୂଜା କେତେଟା ରହିଛି, ତା ଭିତରେ ବମିଖାଲ ଦୁର୍ଗା ପୂଜା ସମିତି ଅନ୍ୟତମ। ଏ ପୂଜା 200 ଟଙ୍କାରେ ଆରମ୍ଭ ହୋଇଥିଲା, ଆଜି 60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। ଇଏ ଅଞ୍ଚଳବାସୀ ଏବଂ ବମିଖାଲ ଗ୍ରାମବାସୀ ଏବଂ ଏଠାରେ ବ୍ୟବସାୟ କରୁଥିବା ଭାଇମାନେ ତାଙ୍କ ତତ୍ତ୍ୱାବଧାନରେ ଏଇ ପୂଜାଟି ହେଉଛି। ତ ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଆପଣ ଏ ମେସେଜଟି ପହଞ୍ଚନ୍ତୁ। ଆପଣ ବିନା ଦ୍ୱନ୍ଦ୍ୱରେ, କିଛି ବିନା ଭୟରେ ଆସି ମା ଦୁର୍ଗାଙ୍କର ଦର୍ଶନ ଲାଭ କରନ୍ତୁ। ବମିଖାଲ ଦୁର୍ଗା ପୂଜା ସମିତି ସବୁବେଳେ ସଜାଗ ରହିଛି। ବମିଖାଲ ଦୁର୍ଗା ପୂଜା ସମିତି ତରଫରୁ ଯେଉଁ ସୁରକ୍ଷାଟାକୁ ବେଶ ଗୁରୁତ୍ୱ ଦିଆଯାଇଛି, ଯେହେତୁ ଆମର ରୋଡ଼ ସାଇଡ଼୍ରେ ପୂଜା, ତ ଟ୍ରାଫିକ୍ର ସମସ୍ୟା ବହୁତ ଲାଗି ରହିଛି। ଏ ବିଷୟରେ ଆମେ କମିଶନ ପୋଲିସରେ ଗୋଟେ ମିଟିଂ ହୋଇଥିଲା, ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ପୋଲିସ ଭଲ୍ୟୁଣ୍ଟର ପାଖାପାଖି 200 ଜଣ ଏବଂ ଆମେ ଏଥର ଗୋଟେ ଘରୋଇ ସଂସ୍ଥାର ସିକ୍ୟୁରିଟି ସଂସ୍ଥାର ପାଖାପାଖି 40 ଜଣ ସିକ୍ୟୁରିଟି ନିୟୋଜିତ କରିଛୁ। ପାଖାପାଖି ଆମର 100 ଜଣ ଭଲ୍ୟୁଣ୍ଟର ମଧ୍ୟ ନିୟୋଜିତ ଅଛନ୍ତି।
ଗୋଟେ କଥା ଦେଖିବା ପାଇଁ ଗଲେ, ଯେଉଁ କହିଲେ 200 ଟଙ୍କାରୁ ଆରମ୍ଭ ହେଇଥିଲା, ସେତେବେଳେ କେମିତି ଥିଲା ଏଇ ମଣ୍ଡପ? ଆପଣ ଶୁଣିଥିବେ, ଯେତେବେଳେ ବରିଷ୍ଠମାନଙ୍କଠୁ ଶୁଣିଥିବେ, ଆପଣ ଶୁଣିବା ଭିତରେ କ'ଣ ଶୁଣିଛନ୍ତି?
ସେତେବେଳେ ଆମ ବୟସ ବହୁତ ଛୋଟ, ଆମେ ଇନ୍ସପାୟାର ହେଇଛୁ ସେମାନଙ୍କଠାରୁ। ଆମେ ଦେଖିଛୁ ସେମାନେ କେଉଁ ହିସାବରେ ପୂଜା କରନ୍ତି, କେମିତି ପୂଜା କରନ୍ତି, ତାଙ୍କର ପୂଜା କରିବାର ତରିକା କ'ଣ, ସେମାନେ କେମିତି ପଇସା ଚାନ୍ଦା ଆଦାୟ କରନ୍ତି। କାହିଁକିନା ଯେକୌଣସି ସଂସ୍ଥା କରିବେ ତା ପାଇଁ କିଛିଟା ପଇସା ଦରକାର। ତ ସେମାନେ ଦୋକାନ ଦୋକାନ ବୁଲି 10 ଟଙ୍କା, 20 ଟଙ୍କା, 30 ଟଙ୍କା ମାଗି ଏ ପୂଜାଟିକି ଆରମ୍ଭ କରିଥିଲେ। ଆଜି ଆମେ 60 ଲକ୍ଷ ଟଙ୍କାରେ ପହଞ୍ଚେଇଛୁ। ଜେନେରେସନ୍ ହିସାବରେ ଆମେ ଆମର କର୍ତ୍ତବ୍ୟ ହେଲା ପୂଜାକୁ ବଢ଼େଇବା, ମାଆଙ୍କ ପୂଜାକୁ ଲୋକଙ୍କ ସମ୍ମୁଖକୁ ଆଣିବା। ଆଜି ଓଡ଼ିଶାରେ ଗୋଟେ ସୁପ୍ରସିଦ୍ଧ ପୂଜା କମିଟି ହିସାବରେ ବମିଖାଲ ଦୁର୍ଗା ପୂଜା ସମିତି ତାର ପରିଚୟ ସୃଷ୍ଟି କରିପାରିଛି।
ଆପଣ ଗୋଟେ କଥା କହିଲେ, ବେଙ୍ଗଲରୁ ଆପଣ କାରିଗର ଆଣୁଛନ୍ତି, ଓଡ଼ିଶାରେ କ'ଣ କାରିଗର ନାହାନ୍ତି? ଆଉ ମୂର୍ତ୍ତି ବି ଯେଉଁ ତିଆରି କରୁଛନ୍ତି ଆପଣ, ସେଇଟା କେଉଁଠୁ ଆଣୁଛନ୍ତି?
ଶୁଣନ୍ତୁ, ପ୍ରଥମେ ଆମେ ସମସ୍ତେ ଭାରତୀୟ। ବେଙ୍ଗଲ ଓଡ଼ିଶା ଡିଷ୍ଟାନ୍ସ 500 କିଲୋମିଟର, 500 କିଲୋମିଟର। ତ ସେମିତି କିଛି ନାହିଁ, ଆମେ ସମସ୍ତେ ଭାରତୀୟ। ଭାରତୀୟମାନେ ତାଙ୍କ ଟ୍ୟାଲେଣ୍ଟଟାକୁ ଯଦି ଓଡ଼ିଶାରେ ପ୍ରଦର୍ଶନ କଲେ, ଏଇଟା ଆମେ ଗର୍ବ କରିବା କଥା। ସିଏ ବି ଗୋଟେ ଭାରତବାସୀ। ଓଡ଼ିଶା ଲୋକଙ୍କୁ ବି ଆମେ କାମ ଦେଇଛୁ। ଆମର ଯେଉଁ ଆଲୋକ ସଜା ହେଇଛି ଭୁବନେଶ୍ୱରରେ, ଆମର ଆଲୋକ ସଜ୍ଜାର ଯେଉଁ ପରିମାଣ ରହିଛି, ପାଖାପାଖି 3 କିଲୋମିଟର ଏଇଟା ଡିଷ୍ଟାନ୍ସ, ଯେଉଁଟାକି ହାଏଷ୍ଟ। ଏମିତି ଆଲୋକ ସଜ୍ଜା କେଉଁ ମଣ୍ଡପରେ ଆପଣ ପାଇବେନି। ଆମର ବମିଖାଲ ଦୁର୍ଗା ପୂଜା କମିଟିଠାରୁ ଏପଟେ ରାଇଟ୍ ସାଇଡ଼୍ କଲେ ଏସ୍ପ୍ଲାନେଡ୍ ମଲ୍ ରସୁଲଗଡ଼, ଏପଟେ ଲେଫ୍ଟ ସାଇଡ଼୍ କଲେ ଝାଡ଼ପଡ଼ା ରିଲାଏନ୍ସ ଫ୍ରେଶ୍ ପର୍ଯ୍ୟନ୍ତ ପାଖାପାଖି 3 କିଲୋମିଟର ପରିଧି ଆମ ଲାଇଟ୍ ଆଲୋକ ସଜ୍ଜା ଏଇଟା ତାର ବ୍ୟାସାର୍ଦ୍ଧ ରହିଛି।
ଯଦି ଆମେ ପଛକୁ ନଜର ରଖିବା ଯେ କେଉଁ ମ୍ୟାଟେରିଆଲରେ ତିଆରି ହେଇଛି, ଆପଣ ଯଦି ଦେଖିବା ଆମେ କେଉଁ ମ୍ୟାଟେରିଆଲ ତିଆରି ହେଇଛି?
ଏଇଟା ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି। ଆପଣ ଦେଖିବେ ଏଥିରେ କେବଳ ଏଥିରେ ହଁ ସିଓର, ଏଥିରେ କେବଳ ଆପଣ ପାଇବେ କେବଳ ବାଉଁଶ, ଆଉ କିଛି ନାହିଁ।
ଟିକେ ଦେଖିପାରିବା, ଟିକେ ଦେଖିପାରିବା କି?
ଏଥିରେ ଆମେ ରାସାୟନିକ ପଦାର୍ଥ ବି ୟୁଜ୍ କରୁନୁ, କାହିଁକିନା ଯେଉଁଟା ସମାଜ, ଯେଉଁଟା ମଣିଷ ପାଇଁ କ୍ଷତିକାରକ, ଆମେ ସେଠି ଏଟାକୁ କିଛି ଏଟାକୁ ଆମେ ତାଙ୍କୁ ସ୍ଥାନ ଦେଇନୁ। ଆପଣ ନିଜେ ଦେଖିପାରିବେ, କେବଳ ଇକୋ ଫ୍ରେଣ୍ଡଲି ପୂଜା। ଆମେ ଗୋଟେ ଏ ବର୍ଷ ବମିଖାଲ ଦୁର୍ଗା ପୂଜା ସମିତି ଇକୋ ଫ୍ରେଣ୍ଡଲି ହିସାବରେ ବମିଖାଲ ଦୁର୍ଗା ସମିତିକୁ ତ ନମ୍ବର 1 ଭାବେ ଲୋକ ଅଲରେଡ଼ି ତାଙ୍କୁ ସ୍ଥାନ ଦେଇସାରନ୍ତେଣି। ଆଉ ଆପଣ ଯଦି ଚାହିଁବେ, ଆପଣ ନିଜେ ମ୍ୟାଟେରିଆଲକୁ ଚେକ୍ କରିପାରିବେ ମଧ୍ୟ କ'ଣ ଆମେ ୟୁଜ୍ କରିଛୁ। ଆପଣ ଆସନ୍ତୁ, ଆମେ ଦେଖନ୍ତୁ ଯେଉଁଭଳି ଭାବେ ଏସବୁ ନିଖୁଣ କାମ ଆମର ବଙ୍ଗାଳୀ କାରିଗରମାନଙ୍କ ଦ୍ୱାରା ଯେଉଁ ନିଖୁଣ କାମ ସବୁ ହେଇଛି, ଦେଖନ୍ତୁ ଏସବୁ ଜିନିଷ ଦେଖନ୍ତୁ। କେବଳ ବାଉଁଶ, କିଛି ଏଥିରେ ଆମେ କଲର୍ ବି ୟୁଜ୍ କରୁନୁ। ଗୋଟେ ଶାନ୍ତିର ବାର୍ତ୍ତା ଆମେ ଦେଉଛୁ। ଆଗାମୀ ଭବିଷ୍ୟତ କେମିତି ଜାଣିବ ଯେ ଇକୋ ଫ୍ରେଣ୍ଡଲି ମାନେ ତାଙ୍କୁ ବୁଝାଇବା ବି ଦରକାର।
ଆଉ ଗୋଟେ କଥା ଯଦି ଦେଖିବା, ବମିଖାଲର କ'ଣ ବିଶେଷତ୍ୱ ରହିଛି, ଲୋକମାନଙ୍କ ଯେଉଁ ଦେଖିବା ପାଇଁ ଆସିବେ, କ'ଣ ବିଶେଷତ୍ୱ ରଖିଛନ୍ତି ଆପଣ?
ଏ ବର୍ଷ ଆମର ମୁଖ୍ୟ ଆକର୍ଷଣ ହେଲା ମା ଦୁର୍ଗା ଏବଂ ପାର୍ଶ୍ୱ ଦେବାଦେବୀଙ୍କର ଅଳଙ୍କାର, ଯେଉଁଟାକି ଆମର ଗୋଟେ ବମିଖାଲ ଦୁର୍ଗା ପୂଜା ସମିତିର ଗୋଟେ ସ୍ୱପ୍ନ ଥିଲା। ଆଜି ସେ ସ୍ୱପ୍ନ ସାକାର ହେଇଛି। ପାଖାପାଖି 25ରୁ 30 କେଜି ଚାନ୍ଦି ଆମେ ଭେଟି ଦେଇଛୁ ମାଆଙ୍କୁ, ଯେଉଁଟାକି ଆମର ଏଇ ବର୍ଷର 2025ର ମୁଖ୍ୟ ଆକର୍ଷଣ, ବମିଖାଲ ଦୁର୍ଗା ପୂଜା ସମିତିର ମୁଖ୍ୟ ଆକର୍ଷଣ ଚାନ୍ଦି ଅଳଙ୍କାର। ଏବଂ ଆଜିଠାରୁ ଷଷ୍ଠୀ ଠାରୁ ଏବଂ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ଆଜି ଆମର ମେଲୋଡ଼ି ପ୍ରୋଗ୍ରାମ ରହିଛି। ପାଖାପାଖି 200ରୁ 300 ଜଣଙ୍କ ଆଜି ଭଲ୍ୟୁଣ୍ଟର ଏବଂ ପୋଲିସ ଭାଇମାନଙ୍କ ପାଇଁ ଆଜି ଆମେ ପ୍ରସାଦ ସେବନ କରୁଛୁ, ଯେହେତୁ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଜିଠୁ ଆରମ୍ଭ ହୋଇଯାଉଛି। ଆଉ ଏବଂ ଦେଖିପାରୁଥିବେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଆଉ ଆମର ପାଖାପାଖି ଏଠି 60ରୁ 70 ଜଣଙ୍କୁ ଆମେ କେମିତି ରୋଜଗାର ପନ୍ଥା ଆପଣେଇବେ ଏଇ ପୂଜା ମାଧ୍ୟମରେ, ସେଥିପାଇଁ ସେମାନଙ୍କୁ ଆମେ ସ୍ୱଳ୍ପ ମୂଲ୍ୟରେ ସେମାନଙ୍କୁ ଆମେ ଷ୍ଟଲ୍ କରିକି ତାଙ୍କ ବ୍ୟବସାୟକୁ କେମିତି ବୃଦ୍ଧି କରିବେ, ତାଙ୍କୁ ଆମେ ଗୋଟେ ବାଟ ଦେଇଛୁ ଏ ପୂଜା ମାଧ୍ୟମରେ।
ପ୍ରଥମେ କେତେ ଜଣ ମେମ୍ବର ଥିଲେ ପୂଜା ଆରମ୍ଭ ବେଳେ, ଏବେ ବର୍ତ୍ତମାନ ଆପଣଙ୍କ ସହିତ କେତେ ମେମ୍ବର ଜଡ଼ିତ ହୋଇଛନ୍ତି?
ପ୍ରଥମେ ଏଠି 15ରୁ 20 ଜଣ ମେମ୍ବର ଥିଲେ। ଆଜିକା ଡେଟ୍ରେ ଆମେ ପାଖାପାଖି 300ରୁ 400 ମେମ୍ବର ଏ କମିଟିରେ ସ୍ଥାନ ପାଇସାରିଲେଣି। ସମସ୍ତେ ଉତ୍ସାହ, ସମସ୍ତଙ୍କର ଏକ୍ସାଇଟମେଣ୍ଟ ଆପଣ ଦେଖିପାରୁଥିବେ, କାରଣ ଆଜି ଯେଉଁ ଦୀର୍ଘ 2 ମାସର ପରିଶ୍ରମ ଆଜି ସାକାର ହେବାକୁ ଯାଉଛି। ଆମକୁ ମଝିରେ ବର୍ଷା ବହୁତ ବାଧା ସୃଷ୍ଟି କରିଛି ଆମ କାର୍ଯ୍ୟରେ। ବର୍ଷା ହେବା ସତ୍ତ୍ୱେ ଆମେ କେମିତି ଏ ଜାଗାରେ ପହଞ୍ଚିବୁ, ଆମ କମିଟି ପିଲାମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ତାକୁ ମା ଦୁର୍ଗା ବୁଝି ସାରିଲେଣି। ଆଜି ମାଆଙ୍କ ଆଶୀର୍ବାଦରୁ ଆଜି ଆପଣ ଦେଖିପାରୁଥିବେ ଏ ସୁନ୍ଦର ତୋରଣ ଆଜି ଏଇଠି ସ୍ଥାନ ପାଇଛି। ଲୋକମାନଙ୍କର ସମାଗମ ଧୀରେ ଧୀରେ ବଢ଼ି ଚାଲିଛି। ଆମେ ଉତ୍ସାହ ଏବଂ ଆମେ ସମସ୍ତେ ସଜାଗ ଅଛୁ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ଏ ଜାଗାରେ ସମାଗମ ହେବେ, ଆମେ ସେଥିପାଇଁ ପ୍ରସ୍ତୁତ। ଆପଣମାନଙ୍କ ମାଧ୍ୟମରେ ଆମେ ସେମାନଙ୍କୁ ଆହ୍ୱାନ କରୁଛୁ, ଆପଣ ବିନା ଭୟ ବିନା ଦ୍ୱନ୍ଦ୍ୱରେ ଆସି, ବିନା ଭୟରେ ଆସିକି ମାଆଙ୍କ ଦର୍ଶନ ଲାଭ କରନ୍ତୁ। ଆପଣଙ୍କର ସୁରକ୍ଷା ଆମ ଦାୟିତ୍ୱ।
ଶେଷରେ ଆମ ମାଧ୍ୟମରେ ଆପଣ ରାଜ୍ୟବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ? ଶୁଭେଚ୍ଛା।
ଶୁଣନ୍ତୁ, ଆପଣମାନଙ୍କ ମାଧ୍ୟମରେ ପ୍ରଥମେ ତ ମୁଁ ଶାରଦୀୟ ଅଭିନନ୍ଦନ ଜଣାଇବି ଏବଂ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାରେ ମୁଁ ଆହ୍ୱାନ କରୁଛି, ବମିଖାଲ ଦୁର୍ଗା ପୂଜା ସମିତିର ସୂକ୍ଷ୍ମ କାମ, ଏ ଯେଉଁ କାମ ହେଇଛି ଇକୋ ଫ୍ରେଣ୍ଡଲି କାମ, ଆପଣମାନେ ଥରେ ଦର୍ଶନ କରନ୍ତୁ। ଏଇଟା ବର୍ଷକୁ ଥରେ ଦଶହରା ଆସେ, ବର୍ଷକୁ ଥରେ ମା ଆସନ୍ତି। ମାଆଙ୍କର ଆଶୀର୍ବାଦ ଲାଭ କରିବା ସେମାନଙ୍କର କର୍ତ୍ତବ୍ୟ। ଆମେ ଗୋଟେ ମାଧ୍ୟମ, ସେମାନଙ୍କୁ ଦର୍ଶନ କରିବାର ଆମେ ଗୋଟେ ମାଧ୍ୟମ। ସେଥିପାଇଁ ଆମେ ନିଜ ନିଜକୁ ଧନ୍ୟବାଦ ଜଣାଉଛୁ ଯେ ଆମମାନଙ୍କ ମାଧ୍ୟମରେ ଲକ୍ଷ ଲକ୍ଷ ଦର୍ଶକଙ୍କୁ, ଶ୍ରଦ୍ଧାଳୁଙ୍କୁ ଆମେ ମାଆଙ୍କୁ ଦର୍ଶନ କରିପାରୁଛୁ।
ସିଧାସଳଖ କଥା ହେଉଥିଲେ ବଣ୍ଟି ଜେନାଙ୍କ ସହ, ଯେହେତୁ ଉପସଭାପତି ଅଛନ୍ତି। ସେ କହିବା କଥା କି ପୂଜା ମଣ୍ଡପ 15ରୁ 20 ଜଣ ଲୋକଙ୍କ ଦ୍ୱାରା ଆରମ୍ଭ ହୋଇଥିଲେ, ବର୍ତ୍ତମାନ ପାଇଁ 200ରୁ 300 ମେମ୍ବର ଅଛନ୍ତି। ପୁରା ଇକୋ ଫ୍ରେଣ୍ଡଲି ବର୍ତ୍ତମାନ ପାଇଁ ହେଇଛି ଯେଉଁ ମୟୁର ପ୍ୟାଲେସ୍ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ଗୁରୁପଦ ପ୍ରମ, news7.com।